ମଠ ସଂସ୍କୃତିକୁ ନେଇ ପୃଷ୍ଠ ଆମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବା ଦିଗରେ ଏହିସବୁ ମଠ ଦିନେ ବହନ କରିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଧର୍ମୀୟ ଚେତନାରେ ଶ୍ରୀକ୍ଷେତ୍ର ପୁରୀର ସ୍ଥାନ ସବୁଠାରୁ ସ୍ୱତନ୍ତ୍ର। ତେଣୁ ସ୍ୱାଭାବିକ ଭାବରେ ସେହି ସମୟର ମହାନ ସନ୍ଥ ତଥା ମହାପୁରୁଷଗଣ ଏହି ପାବନ କ୍ଷେତ୍ରକୁ ଆଗମନ କରି ନିଜର ମତ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଚିରସ୍ମରଣୀୟ ଥିଲେ ଜଗଦ୍ଗୁରୁ ରାମାନୁଜାଚାର୍ଯ୍ୟ। ସେ ଥିଲେ ବୈଷ୍ଣବ ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ତଥା ଲକ୍ଷ୍ମୀ ନାରାୟଣ ଭଗବାନଙ୍କ ଉପାସକ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ଶ୍ରୀ ରାମାନୁଜ କୋଟ ଏବଂ ଏମାର ମଠ। ଏହା ବ୍ୟତୀତ ଜିୟାରସ୍ୱାମୀ ମଠ ଶ୍ରୀ ସମ୍ପ୍ରଦାୟର ହେଉଛି ଅନ୍ୟ ଏକ ମଠ। ଇତିହାସ କୁହେ, ଆଜକୁ ଠିକ୍ 250 ବର୍ଷ ତଳେ ଦକ୍ଷିଣ ଭାରତର ଶ୍ରୀ ରାମାନୁଜ ସମ୍ପ୍ରଦାୟର ମହାନ ସାଧୁ ସୀତାରାମାନୁଜାଚାର୍ଯ୍ୟ ସ୍ୱାମୀ ଶ୍ରୀକ୍ଷେତ୍ର ଆସିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ବିମୋହିତ ହେଲେ। ତାଙ୍କର ନିତ୍ୟ ସେବା ପାଇଁ ଏଠାରେ ପ୍ରତିଷ୍ଠା କଲେ ଜିୟାରସ୍ୱାମୀ ମଠ। ଜିଆର ମାନେ ଦକ୍ଷିଣ ଭାରତୀୟ ଭାଷାରେ ତ୍ୟାଗୀ। ଅଧୁନା ଏହି ମଠ ପୁରୀର ବାଲିସାହିଠାରେ ଅବସ୍ଥିତ। ଏହି ପ୍ରାଚୀନ ମଠର ପ୍ରଥମ ମହନ୍ତ ମହାରାଜ ହେଉଛନ୍ତି ଶ୍ରୀ ଶ୍ରୀ ସୀତାରାମାନୁଜାଚାର୍ଯ୍ୟ ମହାରାଜ। ଜିୟାରସ୍ୱାମୀ ମଠର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ। ଏହାଙ୍କ ସହ ସିଂହାସନରେ ପୂଜା ପାଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭୂଦେବୀ ଶ୍ରୀଦେବୀଙ୍କ ସହ ବେଣୁଗୋପାଳ, ଗୋଦାମ୍ବ ଓ ରୁକ୍ମିଣୀ ଏବଂ 108 ଶାଳଗ୍ରାମ।
इस मठ का इतिहास वर्तमान मैं जो बैठा हूँ 12वें महंत पद पर बैठा हूँ। प्रथम महंत थे हमारे श्री सीतारामाचार्य स्वामी जी महाराज। ऐसे हमारे महंत होते होते हमारे जो विष्णुचित्त स्वामी महंत हुए, इनके बाद हमारे वासुदेवाचार्य फलहारी स्वामी महंत हुए। वासुदेव फलहारीचार्य स्वामी महाराज हमारे नासिक महाराष्ट्र में गंगा गोदावरी के तट पर रामसैया पर्वत में 12 वर्ष तपस्या किया। पहले जहां हम बैठे हैं, आप जहां बैठे हैं, मुझसे पूछ रहे हैं आप, पहले घास की मड़ैया थी, झोपड़ी घास के थिला। सीताराम भगवान के यहाँ मूर्ति प्रतिष्ठा की गई थी, रघुनाथ जी, छोटे छोटे राम जी की मूर्ति। 250 वर्ष पूर्व की बात आपको बता रहा हूँ, जो मैंने इतिहास को सुना हूँ। महाराज जी समय मेरे वासुदेवाचार्य फलहारी स्वामी ज्योतिषाचार्य जी आए। यहाँ पुरी में एक मर्द स्नान करने गया था, पति पत्नी दोनों, उसकी नथुनी गिर गई समुद्र में, भटक गए, कीमती हीरे की नथुनी रही होगी। ज्योतिषाचार्य मेरे फलहारी स्वामी के पास आया, बता दिया जल्दी आओ, अमुक बनिया के दुकान में मल्लाहन बेच रहा है। ज्योतिष के प्रचंड विद्वान, उनको शक्ति थी और अपनी नथुनी पा गया। महाराज से बड़ा प्रसन्न हुआ। आज उसने कुछ मठ मंदिर की व्यवस्था भी हमारे बम्बई वालों ने किया। मठ में वर्तमान चार वेद चल रहे हैं, ऋग्वेद, यजुर्वेद, सामवेद, अथर्ववेद। गवर्नमेंट सांदीपनि आश्रम उज्जैन से मेरे बच्चों को, मेरे अध्यापकों को वृत्ति मिल रही है। जो मिलती है मिलती, बाकी मठ खर्चा करता है। जगन्नाथ भगवान का हमारे यहाँ प्रत्येक दिन खटनी भोग जाता है, प्रत्येक दिन भोग जाता है, 2.5 हंडी, 3 हंडी, 4 हंडी। हमारे विद्यार्थी इसमें 70 लड़के हैं, प्रसाद पाते हैं। आने जाने साधु महात्मा बने रहते हैं प्रत्येक दिन, 10 5 25 आने जाने, वो भी प्रसाद पाते हैं। हमारी जगन्नाथ भगवान की सेवा खटनी सेवा है। लिखित प्रमाण मेरे पास में जगन्नाथ जी का मेरे सेवा का नहीं है।
ସକାଳ 6ଟାରେ ମଙ୍ଗଳ ଆଳତୀ, 12ଟାରେ ମଧ୍ୟାହ୍ନ ଭୋଗ ଏବଂ ଅପରାହ୍ନ 4ଟାରେ କ୍ଷୀରି ଭୋଗ ହୋଇଥାଏ। ରାତ୍ରରେ ଘୃତ ଏବଂ ପାୟସାନ୍ନ ଭୋଗ ହୋଇଥାଏ।
ସନ୍ଧ୍ୟାରେ ସାମୂହିକ ପାଠ ସହିତ ଭଜନ କୀର୍ତ୍ତନ ମଠ ଅନ୍ତେବାସୀ ବୃନ୍ଦ କରିଥାନ୍ତି। ମଠରେ 70 ଜଣ ବିଦ୍ୟାର୍ଥୀଙ୍କ ପାଇଁ ନିଃଶୁଳ୍କ ରହିବା ଖାଇବା ବ୍ୟବସ୍ଥା ରହିଛି। ମଠ ପରିସରରେ ବେଦ ପାଠଶାଳା ରହିଛି, ଯାହା ସରକାରଙ୍କ ଦ୍ୱାରା ଅନୁବନ୍ଧିତ। ଶ୍ରୀମନ୍ଦିରରେ ମଠ ତରଫରୁ ରହିଛି ସ୍ୱତନ୍ତ୍ର ସେବା। ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ପାଖରେ ଖଟଣି ଭୋଗର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ କାର୍ତ୍ତିକ ମାସରେ ବାଳଭୋଗ, ଶ୍ରୀ ସୁଦର୍ଶନଙ୍କ ବାହାର ବିଜେ ସମୟରେ ପଙ୍କ୍ତି ଭୋଗ, ରଥ ସମୟରେ ସମସ୍ତ ବାହାର ଭୋଗ ଏହି ମଠର ଏକ ପ୍ରମୁଖ ସେବା। ସମାଜରେ ଆଧ୍ୟାତ୍ମିକ ତଥା ନୈତିକ ଶିକ୍ଷା ପ୍ରଦାନ କରିବାରେ ଏହି ମଠର ଯୋଗଦାନ ସ୍ୱତନ୍ତ୍ରତା ବହନ କରେ। ମଠର ପ୍ରମୁଖ ଉତ୍ସବ ହେଉଛି ରଥଯାତ୍ରା, ଜନ୍ମାଷ୍ଟମୀ ତଥା ଝୁଲଣ ଯାତ୍ରା। ବିଶେଷ କରି ବାହାରୁ ଆସୁଥିବା ଭକ୍ତ, ସାଧୁସନ୍ଥ ତଥା ସାଧାରଣ ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ମଠ ତରଫରୁ ରହିଛି। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।